ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ନେଲା ବଡ଼ ପଦକ୍ଷେପ। ଏଣିକି ଟୋଲ୍ ଗେଟ୍ରେ କୌଣସି ଗାଡ଼ି ମୋଟର ଭିଡ଼ରେ ଫସିବାର ଦୃଶ୍ୟ ଦେଖିବାକୁ ମିଳିବନି। ଟୋଲ ବୁଥ୍ରେ 100 ମିଟରରୁ ଅଧିକ ଦୂରତା ଯାଏଁ ଗାଡ଼ିର ଧାଡ଼ି ଲମ୍ବିଲେ ଟୋଲ ଫି ଛାଡ଼। ଯଦି ଟୋଲ୍ ଗେଟ୍ରେ 100 ମିଟରରୁ ଅଧିକ ଦୂରତା ଯାଏଁ ଗାଡ଼ିର ଧାଡ଼ି ଲମ୍ବିବ, ତେବେ ଅଟକିଥିବା ଗାଡ଼ିକୁ ତୁରନ୍ତ ଫାଟକ ଉଠାଇ ଛଡ଼ାଯିବା ସହିତ ଯେଉଁମାନଙ୍କର ଫାସ୍ଟ୍ୟାଗ୍ ନଥିବ ସେ ଗାଡ଼ିକୁ ମଧ୍ୟ ଛଡ଼ାଯିବ ବୋଲି କହିଛନ୍ତି ଏନ୍ଏଚ୍ଏଆଇ। ରାଜ୍ୟର ସମସ୍ତ 18ଟି ଟୋଲ୍ ଗେଟ୍ରେ ଏହି ନିୟମ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ଟୋଲ୍ ବୁଥ୍ ପାଖରୁ 100 ମିଟର ଦୂରତାରେ ୟେଲୋ ମାର୍କ ଚିହ୍ନଟ କରାଯିବ। ବିଭିନ୍ନ ସମୟରେ ଏନେଇ ସାଧାରଣ ଲୋକେ ହଇରାଣ ହେବା ସହ ଅଯଥା ଭିଡ଼ରେ ଅପେକ୍ଷା କରିଥାନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏନ୍ଏଚ୍ଏଆଇ ନୂଆ ବ୍ୟବସ୍ଥା ଆପଣେଇବାକୁ ନିଷ୍ପତ୍ତି ନେଇଛି। ଗୋଟେ ଟୋଲ୍ ପ୍ଲାଜାରେ ଥିବା ପ୍ରତ୍ୟେକ ବୁଥ୍ରେ 100 ମିଟର ଦୂରରେ ୟେଲୋ ମାର୍କ ଚିହ୍ନଟ କରାଯିବ ବୋଲି କହିଛନ୍ତି ଏନ୍ଏଚ୍ଏଆଇ ଆଞ୍ଚଳିକ ଅଧିକାରୀ ଆର୍.ପି. ପଣ୍ଡା। ତେବେ ଟୋଲ୍ ଦାୟିତ୍ୱରେ ଥିବା ସଂସ୍ଥା ଏହି କ୍ଷତି ଭରଣ କରିବ। ଓଡ଼ିଶାରେ ମଙ୍ଗୁଳି, ପାଣିକୋଇଲି, ପିପିଲି ଭଳି ବଡ଼ ବଡ଼ ଟୋଲ୍ ଗେଟ୍ ସମେତ ମୋଟ 18ଟି ଟୋଲ୍ ଗେଟ୍ ରହିଥିବା ବେଳେ ଆସନ୍ତା 5ରୁ 10 ଦିନ ଭିତରେ ସବୁଠି ୟେଲୋ ମାର୍କ ଚିହ୍ନଟ କରାଯିବ ବୋଲି କହିଛନ୍ତି NHAI. Bureau report, News 8 Odia.